କାଲି ଆଟେଣ୍ଡ କରିଥିଲୁ ମାଲ୍ୟଗିରି, ଆଉ ଆଜି ଆସିଛୁ ସେମ୍ ବୃନ୍ଦାବନ ହଲ୍ କଟକ ରାମ ଆଟେଣ୍ଡ କରିବାକୁ। ତ ଆପଣମାନେ ବ୍ଲଗ୍ରେ ବନେଇଥାନ୍ତୁ, ଆପଣମାନେ ବ୍ଲଗ୍ରେ ଦେଖିପାରିବେ ସବୁକିଛି ଅପଡ଼େଟ୍ ଡିଟେଲ୍ସ, କେତେ ଲୋକ ହେଉଛନ୍ତି, କେମିତି କ୍ରେଜ୍ ହେଉଛି, ଅନୁଭବ ଆଉ ଆମର ଅରିନ୍ଦମ ସାର୍ ବି ଆସୁଛନ୍ତି। ତ ପୁରା ଡିଟେଲ୍ସ, ପୁରା ଇନଫର୍ମେସନ୍ ଆପଣମାନେ ବ୍ଲଗ୍ରେ ଦେଖିବାକୁ ପାଇବେ।
ସାଙ୍ଗମାନେ, ଓଡ଼ିଶାର ବହୁତ ପ୍ରତୀକ୍ଷିତ ଫିଲ୍ମ ରାମ, ରାମର ପ୍ରିମିୟର ଶୋ ଆଟେଣ୍ଡ କରିବା ପାଇଁ ଆସିଯାଇଛି ଆମେ କଟକ ବୃନ୍ଦାବନ ହଲ୍କୁ। ଦେଖିପାରୁଥିବେ ଅନୁଭବ ମହାନ୍ତି ଆଣ୍ଡ ଅରିନ୍ଦମ ରୟଙ୍କର ଫଟୋ, କେତେ ବ୍ୟୁଟିଫୁଲ୍ ଯୋଡ଼ି। ଆଣ୍ଡ ପଛରେ ପୋଷ୍ଟର ଲାଗିଛି, ଗେଟ୍ ସାମ୍ନାରେ ଖଚାଖଚ ଭିଡ଼ ଲାଗିଛି। ଆଣ୍ଡ କଟକରେ ଆଜି ରାସ୍ତା ଜାମ୍ ହେଇଯାଇଛି ଏଥିପାଇଁ କି ଆଜ୍ଞା ଦେଖିପାରୁଥିବେ ପୁରା ଏଠିକାର ଲୋକର ସମାଗମ ପୁରା ଘୋ ଘା। ଆଉ ଭିତରେ ମଧ୍ୟ ଦେଖେଇବି ମାହୋଲ କେମିତି କ'ଣ ରହୁଛି, ତ ଆମ ସହିତ ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ। ଦେଖିପାରୁଥିବେ ପୁରା ଘୋ ଘା ମାହୋଲ। ମୁଁ ଆଗେ ଆଗେ ଯାଉଛି, ଆମ କ୍ୟାମେରାମ୍ୟାନ୍ ବାବୁ ପଛରେ ଆସୁଛନ୍ତି। ତ ପୁରା ମାହୋଲ ଘୋ ଘା ଅଛି। ଆମର ଏଇ ଭିଲିଆନ୍ ଷ୍ଟାରକାଷ୍ଟ ସାଇଡ଼୍ ଦେଇକି କ୍ରସ୍ କରୁଛନ୍ତି। ଏଇଟା କଟକର ହଲ୍, ବୃନ୍ଦାବନ ହଲ୍, ଯେଉଁଠିକି ଅନୁଭବ ମହାନ୍ତି, ଅରିନ୍ଦମ ରୟ ଆସିଲେ ପୁରା ଭିଡ଼ ଲାଗି ରହିଥାଏ ସବୁବେଳେ। ତ ସେଇ ହଲ୍ରେ ଆମେ ଅଛୁ। ପୁରା ମ୍ୟୁଜିକ୍ ବାଜିକି ପୁରା ଘୋ ଘା ସେଠି ଚାଲିଛି, ପୁରା ସଙ୍ଗ ଚାଲିଛି। ଯେତେବେଳେ ହିରୋମାନଙ୍କର, ଅନୁଭବ ଭାଇଙ୍କର ଏଣ୍ଟ୍ରି ହେବ, ଅରିନ୍ଦମ ଭାଇଙ୍କର ଏଣ୍ଟ୍ରି ହେବ, ମାହୋଲ ପୁରା ଗରମ କରିଥିବେ। ଖାଲି ଏଣ୍ଟ୍ରିରେ ଲୋକମାନଙ୍କର ମାନେ କେତେ ଭିଡ଼, ଗୋଟେ ଏଣ୍ଟ୍ରିରେ 50-100 ଜଣ ଏଣ୍ଟ୍ରି କରୁଛନ୍ତି। ଆଜି ପୁରା ତ ମାହୋଲ ଗରମ ହେବାର ଅଛି। ଦେଖାଯାଉ କେମିତି କ'ଣ ମାହୋଲ ରହୁଛି। ବ୍ଲଗ୍ରେ କଣ୍ଟିନ୍ୟୁ କଲେ ଆପଣମାନଙ୍କୁ ପୁରା ଦେଖେଇବି ଡିଟେଲରେ, ଆଉ ବହୁତ ହି ମଜାମସ୍ତି ହେବ ବ୍ଲଗ୍ଟି। ତ ଆସନ୍ତୁ।
ଫାଇନାଲି ଆମର ରାମ ମୁଭି ଦେଖା ସରିଲା, ଏବେ ଆମେ ରିଟର୍ନ ଯାଉଛୁ। ଆଉ ଆପଣମାନେ ଏଇ ବ୍ଲଗ୍ରେ ବନେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖିପାରିବେ ପଛରେ ରାମର ପୋଷ୍ଟର ଆଉ ରାମ ମୁଭି ଦେଖା ସରିଲା। ଏଠି ମୁଁ ଆଉ ଏଠି ସୂର୍ଯ୍ୟ ଛିଡ଼ା ହେଇଛି। ଏବେ ବସ୍ ଫସ୍ ଧରି ଘରକୁ ଯିବା, ପୁରା 300 କିଲୋମିଟର ଯିବାର ଅଛି। ଆଉ ବ୍ଲଗ୍ଟିକୁ ମୁଁ ଏଠି ଶେଷ କରୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବାଇ ବାଇ।